ସମସ୍ତଙ୍କୁ ନମସ୍କାର। ଆଜିର ପ୍ରେସ୍ କନଫରେନ୍ସରେ ଅତାବିରାର ସବୁ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାର ଲାଗି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକେ ନେଇକରି, ଏନ୍ଏସିର ପ୍ରସଙ୍ଗକେ ନେଇକରି ଆମେ ଆସିଛୁ। ଗତ ଥର ଯେନ୍ତା ଆମେ ଗୋଟେ ଘୋଟାଲାର ଗୋଟେ ଆମେ ଆପଣମାନଙ୍କର ସାମ୍ନାରେ ରଖିଥିଲୁ, ଆଜି ବି ଗୋଟେ ବହୁତ ବଡ଼ ଘୋଟାଲାର ସାମ୍ନା କରୁଛୁ, ଯେନ୍ଟାକି ଆପଣମାନେ ଏନ୍ଏସିରେ ଦେଖିଥିବେ ଯେ ଅତାବିରା ଏନ୍ଏସିରେ ଯେତେ ବୋରୱେଲ୍, ମାନେ ଗଭୀର ନଳକୂପ ଯେନ୍ଟା ଅଛେ ପିଇବା ପାଣି ଲାଗି, ସେଟାକେ ନେଇକିରି ଗୋଟେ ବହୁତ ବଡ଼ ଦୁର୍ନୀତିଟେ ହେଇଛେ। ଏବଂ ୱାଟର ଟ୍ୟାଙ୍କ ଯେନ୍ଟାକି ଦେଖିଥିବେ, ୱାଟର ଟ୍ୟାଙ୍କ ମାନେ ବସେଇଛନ୍, ସେଟାକେ ନେଇକିରି ଗୋଟେ ବହୁତ ବଡ଼ ଦୁର୍ନୀତି ହେଇଛେ। ଆମେ ଗୋଟେ ଆରଟିଆଇଟେ ମାଗିଥିଲୁ। ଆରଟିଆଇରେ ଯେନ୍ ସୂଚନା ମିଳିଛି, ତାହାକେ ନେଇକିରି ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅତାବିରା ଏନ୍ଏସି ଯେନ୍ ଗଠନ ହେଲା, କେବେ ଗଠନ ହେଇଥିଲା ଏବଂ ସେ ସମୟରେ ଅତାବିରା ଏନ୍ଏସିରେ କେତେଟା ବୋରୱେଲ୍ ଥିଲା ଏବଂ ଅତାବିରା ଏନ୍ଏସିରେ ସେ ସମୟରେ କେତେଟା ୱାଟର ଟ୍ୟାଙ୍କ ଥିଲା ବୋଲିକିରି ଗୋଟେ ଆମେ ଡାଟା ମାଗିଥିଲୁ ଏନ୍ଏସିକେ। ଏନ୍ଏସିର ଡାଟା ହିସାବରେ 3/4/2012ରେ ଏନ୍ଏସି ଗଠନ ହେଇଥିଲା ଏବଂ ସେ ସମୟରେ ଟୋଟାଲ ବୋରୱେଲ୍ ଅତାବିରାରେ ଥିଲା, ପଞ୍ଚାୟତ ଯେତେବେଳେ ଥିଲା ସେ ସମୟରେ ଥିଲା 113ଟା ଥିଲା। 113ଟା ବୋରୱେଲ୍ ଥିଲା ଅତାବିରା ଏନ୍ଏସି ଯେତେ ତାର ଏରିଆକେ ନେଇକିରି ଏନ୍ଏସି ଗଠନ ହେଇଛେ। ଏବଂ ଆମେ ମାଗିଲୁ ଯେ 31/12/2022, ଡିସେମ୍ବର ଲାଷ୍ଟ ତକ୍ କେତେଟା ବୋରୱେଲ୍ ଆପଣମାନେ ତିଆରି କରିଛନ୍, ଟୋଟାଲ ଇହାଦେ କେତେଟା ଏକ୍ଜିଷ୍ଟିଂ ଇହାଦେ ଅଛି। ତ ସେମାନେ ଯେନ୍ ଡାଟା ଦେଲେ, ମାତ୍ର 118ଟା ବୋଲିକିରି ସେମାନେ ଦେଇଛନ୍। ତାର ମାନେ ହଉଛେ ମାତ୍ର ପାଞ୍ଚଟା ଆଜ ତକ୍ 2012ରୁ 2022 ଲାଷ୍ଟ ତକ୍ ମାତ୍ର ପାଞ୍ଚଟା ସେମାନେ ନୂଆ ବୋରୱେଲ୍ ବନେଇଛନ୍। ତ ଏଥିରୁ ଯେନ୍ ଡାଟା ଆମେ ଦେଖବାର୍କେ ପାଉଛୁ, ଆମେ ଯେନ୍ ଟୋଟାଲ ଟିକେ ରିସର୍ଚ୍ଚ କଲୁ, ସେଥିରୁ ଜାନବାର୍କେ ପାଇଲୁ ଯେ 2017 ମସିହାରେ 22ଟା ବୋରୱେଲ୍ ଏମାନେ ଡିଗ୍ କରିଛନ୍, ଖୁଡ଼ିଛନ୍ ଏବଂ 2018 ମସିହାରେ ଫେର୍ 22ଟା ଏମାନେ କରିଛନ୍। ବୋଲେ ଟୋଟାଲ 44ଟା ନୂଆ ବୋରୱେଲ୍ କରାହେଇଛି 17 ଏବଂ 18 ମସିହାରେ। ତାର ପୂର୍ବରୁ କେତେ କରାହେଇଛି, କାଣା ହେଇଛି, ସେମାନେ ବତାବେ। ତାର ମାନେ ହଉଛି ଯଦି ପାଞ୍ଚଟାକେ କାଟିଦେମା, 44ରୁ ଯଦି ପାଞ୍ଚଟାକେ କାଟିଦେମା ବୋଲେ 39ଟା ସେମାନେ ବୋରୱେଲ୍ ତିଆରି କରିଛନ୍, ଯେନ୍ଟା ଡାଟା ଆମର ବତଉଛି। କିନ୍ତୁ କାଗଜପତ୍ରରେ ସବୁ ବିଲ୍ ହେଇଛି ଏବଂ ପାଖାପାଖି 25 ଲକ୍ଷ ଟଙ୍କାର ଗୋଟେ ଦୁର୍ନୀତି ହେବାର ସେଥିରେ ଜଣାପଡ଼ୁଛି, ଆମେ ଯେନ୍ ଡାଟା ପାଇଛୁ। ତ ଆମେ ଆଉ ଗୋଟେ ଜିନିଷ ମାଗିଥିଲୁ ଯେ ଯେନ୍ ଆପଣ ବୋରୱେଲ୍ କୁଡ଼ିଛନ୍, ତ ସେ ବୋରୱେଲ୍ କେନ୍ କେନ୍ ଜାଗାରେ ଆପଣ କରିଛନ୍, କେନ୍ କେନ୍ ଜାଗାରେ ଆପଣଙ୍କର ବୋରୱେଲ୍ ହେଇଛି? ସେମାନେ ନା କେନ୍ସି ୱାର୍ଡ଼ ଦେଇଛନ୍, ନା କେନ୍ସି ପଡ଼ା ଦେଇଛନ୍, ନା କେନ୍ସି ବସ୍ତି ଦେଇଛନ୍, ନା କେନ୍ସି ଟିକରା ଦେଇଛନ୍, ନା କେନ୍ସି ପ୍ରକାରର ସେନୁ ଡାଟା ଦେଇଛନ୍, କେନ୍ ଜାଗାରେ ସେ ବୋରୱେଲ୍ଟା କୁଡ଼ିଛନ୍। ତ ଏଥିରୁ ଜଣାପଡ଼ୁଛେ ଯେ ସେମାନଙ୍କର ଉଦ୍ଦେଶ୍ୟଟା ସମ୍ପୂର୍ଣ୍ଣ ଭାବରେ କିଛି ଗୋଟେ ହୀନ ଉଦ୍ଦେଶ୍ୟ ଅଛି, ଯେନ୍ଟାକି ସେମାନେ ବତାବାର୍ ଲାଗି ନାଇଁ ଚାହେଁ। 25 ଲକ୍ଷ ଟଙ୍କାର ସିଧା ସିଧା ଏଥିରେ ଦୁର୍ନୀତି ହେଇଛେ। ଆଉ ଗୋଟେ ବଡ଼ ଦୁର୍ନୀତି ସାମ୍ନାକେ ଆସିଛେ, ଯେନ୍ଟାକି ଆପଣ ଦେଖିଥିବେ ୱାଟର ଟ୍ୟାଙ୍କ। ୱାଟର ଟ୍ୟାଙ୍କ ମାନେ ଯେନ୍ଟା ପାଣି ରଖବାର୍ ଲାଗି, ଷ୍ଟୋର କରବାର୍ ଲାଗି କରସନ୍। ମାନେ ଯେତେବେଲେ ଆରମ୍ଭ ହେଲା, ଯେତେବେଲେ ଏନ୍ଏସି ଗଠନ ହେଲା, ସେତେବେଲେ କେତେଟା ୱାଟର ଟ୍ୟାଙ୍କ ଥିଲା ଏନ୍ଏସି ମାନେ ଏରିଆରେ? ତ ସେଥିରୁ ଆମେ ଯେନ୍ ଡାଟା ନେଇଥିଲୁ, ସେମାନେ ଗୁଟେ ବି ଡାଟା ତାମାନେ ଗୁଟେ ବି ନାଇଁ ଥାଏ, ନିଲ୍ ଥିଲା, ଜିରୋ, ୱାଟର ଟ୍ୟାଙ୍କ ଗୁଟେ ବି ନାଇଁ ଥାଏ। ଆଜି ଡେଟ୍ରେ କେତେ ହଉଛି? 12/2/2022 ପର୍ଯ୍ୟନ୍ତ ମାତ୍ର ଚାରିଟା ସେଥିରେ ଦେଇଛନ୍ ଆମକୁ, ଆରଟିଆଇ ଦେଇଛନ୍, ଆମେ ଦେମୁ ଆପଣଙ୍କୁ। ଚାରିଟା ସେମାନେ ତିଆରି କରିଛନ୍, କିନ୍ତୁ ତାକର ଇଣ୍ଟରନାଲ ଯେନ୍ ପେମେଣ୍ଟ ହେଇଛେ, ବିଲ୍ ହେଇଛେ, ବିଲ୍ ଭାଉଚର ହେଇଛେ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇଛନ୍ ଯେନ୍ ସରକାରକେ, ସେଥିରେ ବତଉଛନ୍ 2017-18 ମସିହାରେ 27ଟା ୱାଟର ଟ୍ୟାଙ୍କ ସେମାନେ ବନେଇଛନ୍। ଖାଲି 2017-18, ଦୁଇଟା 2 ବର୍ଷର କହୁଛେ ଆପଣ, 27ଟା ନୂଆ ସେମାନେ ବନେଇଛନ୍, ଯାହାର ଆପ୍ରୋକ୍ସିମେଟ୍ ତାମାନେ ଗୋଟେ ଗୋଟେ ୱାଟର ଟ୍ୟାଙ୍କର ରେଟ୍ ହଉଛେ 16,556। ବୋଇଲେ ହିସାବ କରିଦେବେ ଆପଣ ଯେ 27ଟାରେ କେତେ ଟଙ୍କା ହେବା। ତ ଆମେ ଯାହା ଦେଖୁଛୁ, ଟୋଟାଲ ବୋରୱେଲ୍ ଏବଂ ୱାଟର ଟ୍ୟାଙ୍କ ମିଶିକିରି 30 ଲକ୍ଷ ଟଙ୍କାର ଗୋଟେ ମହା ଘୋଟାଲା ଏ ଜାଗାରେ ହେଇଛେ। ଆପଣମାନେ ଜାନିଛନ୍ ଯେ ଅତାବିରା ଏନ୍ଏସି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିର ଗନ୍ତାଘର ହେଇଛେ। କେନ୍ସି ଜିନିଷର ସେମାନେ ସଠିକ୍ ଆକଳନ ନାଇଁ ଦେବାର୍, ଲୋକ କିଛି ନାଇଁ ଜାନବାର୍। ଆଗରୁ ଆମେ 50 ଲକ୍ଷ ଟଙ୍କାର ଗୋଟେ ଦୁର୍ନୀତି ଆପଣମାନଙ୍କର ସାମ୍ନାରେ କହିସାରିଛୁ, ଯେନ୍ଟାକି ଶୌଚାଳୟ, କମ୍ୟୁନିଟି ଟଏଲେଟ୍ ଏବଂ ପବ୍ଲିକ୍ ଟଏଲେଟ୍ ହେଇଛେ। ଆଉ ଆଜି ଯେନ୍ଟା କହୁଛୁ ଆପଣଙ୍କୁ, ୱାଟର ଟ୍ୟାଙ୍କ ଏବଂ ବୋରୱେଲ୍, ଗଭୀର ନଳକୂପକେ ନେଇକିରି 30 ଲକ୍ଷ ଟଙ୍କାର ଗୋଟେ ଘୋଟାଲାଟେ ସାମ୍ନାକେ ଆସିଛେ। ଆଜି ସେତ୍କି ଲାଗି ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ଜଣାବାର୍ ଲାଗି ଚାହିଁଲୁ। ଆଉ ଯେହେତୁ ନିର୍ବାଚନ ଆସୁଛେ, ଲୋକମାନେ ଏଇ ପ୍ରସଙ୍ଗ ଜାଣବାର କଥା। ତାଙ୍କର ଲୋକଙ୍କର ପଇସାରେ ଯେହେତୁ ଚାଲୁଛେ ସରକାର, ଏନ୍ଏସି ଚାଲୁଛେ, ଗୋଟେ ଗୋଟେ ପଇସାର, ଗୋଟେ ଗୋଟେ ଟଙ୍କାର ଜବାବଦେହି ଫିକ୍ସ ହେବାର କଥା। ଆଉ ସେଥିର୍ଲାଗି ଆମେ ଏଟାକେ ନେଇକି ଫେର୍ ଗୋଟେ ଲିଖିତ ଭାବରେ ଜିଲ୍ଲାପାଳ, 5T, ମୁଖ୍ୟମନ୍ତ୍ରୀ, ଅର୍ବାନ୍ ହାଉସିଂର ସେକ୍ରେଟାରୀଙ୍କୁ ଏଇଟା ଲିଖିତ ଭାବରେ ଜଣାମୁ, କମ୍ପ୍ଲେନ୍ କରିବୁ। ଧନ୍ୟବାଦ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିଥିଲୁ ଏବଂ ଆପଣମାନେ ଜାଣିଛନ୍, 2 ଦିନ ପୂର୍ବରୁ ଆମେ ଗୋଟେ ଅତାବିରା ଏନ୍ଏସିର ଗୋଟେ ମହାଘୋଟାଲାକେ ସାମ୍ନାକେ ଆଣିଥିଲୁ, ଯେନ୍ଥିରେ କି ଶୌଚାଳୟ ନାଁରେ 50 ଲକ୍ଷ ଟଙ୍କାର ଗୋଟେ ଘୋଟାଲା ହେଇଥିଲା। ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେନ୍ଟାକି ଆପଣଙ୍କର ପିଇବାର ପାଣିର ଲାଗି ଯେନ୍ ଏନ୍ଏସି ଖର୍ଚ୍ଚା କରସି, ଡିପ୍ ବୋରୱେଲ୍ ଏବଂ ୱାଟର ଟ୍ୟାଙ୍କ ବାବଦରେ ପାଖାପାଖି 30 ଲକ୍ଷ ଟଙ୍କାର ଗୋଟେ ମହାଘୋଟାଲା ଫେର ହେଇଛେ, ଯେନ୍ଟାକି ଆମେ ସାମ୍ନାକେ ଆଣିଛୁ। ଆଉ ଆମେ ଗୋଟେ ଆରଟିଆଇ ମାଗିଥିଲୁ, ଆରଟିଆଇର ସୂଚନା ହିସାବରେ ଆପଣଙ୍କୁ ସେଟା ଦେଇଛୁ, ଯେନ୍ଥିରେ କି ସେମାନେ ଡାଟା ଦେଇଛନ୍ ଆମକୁ। କିନ୍ତୁ ସେ ଡାଟା ହିସାବରେ ଆମେ ଦେଖବାର୍କେ ପାଉଛୁ ଯେ ସେମାନେ ଯେନ୍ ଡାଟା ଦେଇଛନ୍ ସେଟା ସମ୍ପୂର୍ଣ୍ଣ ଭାବରେ ଇନକରେକ୍ଟ ଅଛି ଏବଂ ଯଦି ସେଟା କରେକ୍ଟ ଅଛି ତ ସେଥିରେ ହିସାବରେ ଦେଖିଲା ହେଲେ ସେତ୍କି ଟଙ୍କା ନା ବାହାରବାର୍। କିନ୍ତୁ ରିସର୍ଚ୍ଚରୁ ଆମେ ଯେନ୍ଟା ଜାଣବାର୍କେ ପାଉଛୁ ଯେ ସେଥିରେ ପାଖାପାଖି 2017 ଏବଂ 18 ମସିହାରେ 44ଟା ସେମାନେ ଡିପ୍ ବୋରୱେଲ୍ କରିଛନ୍ ଏବଂ ତାର ପେମେଣ୍ଟ ବି ହେଇଛେ, ଏନ୍ଏସିରୁ ପଇସା ଦିଆ ବି ଯାଇଛି। ତ ସେ ପଇସା ଗଲା କେନ୍କେ, କିଏ ସେଥିର୍ ଇଏ କରୁଥିଲା, ଠିକାଦାର କିଏ ଥିଲା, କେନ୍ ଅଫିସର ଥିଲା, କାଣା ଥିଲା, ତାର ଡିଟେଲ୍ ଉପରେ ଆମେ ଗୋଟେ ତଦନ୍ତ କରବାର୍ ଲାଗି ପାଖାପାଖି 25 ଲକ୍ଷ ଟଙ୍କା ଡିପ୍ ବୋରୱେଲ୍ରେ ଯାଇଛେ। ଏବଂ ଯେନ୍ ୱାଟର ଟ୍ୟାଙ୍କ ମାନେ ଲାଗିଥିଲା, ୱାଟର ଟ୍ୟାଙ୍କ ହିସାବରେ ବି ଏନ୍ଏସି ଗଠନ ହେଲା ବେଲେ କେନ୍ସି ପ୍ରକାର ୱାଟର ଟ୍ୟାଙ୍କ ନାଇଁ ଥାଇ, ମାତ୍ର ଚାରିଟା ସେମାନେ ଇନଷ୍ଟଲ୍ କରିଛନ୍ ବୋଲି କହିଛନ୍ 2022 ସୁଦ୍ଧା। ତ ଯଦି ଚାରିଟା କରିଛନ୍ ବେଲେ 27ଟାର ପଇସା କେନ୍ତିକିରି ସେମାନେ ପେମେଣ୍ଟ କଲେ? 27ଟା, 2017 ଏବଂ 18 ମସିହାରେ 27ଟା ୱାଟର ଟ୍ୟାଙ୍କ ସେମାନେ ଲଗେଇଛନ୍ ଆଉ ତାର ପେମେଣ୍ଟ ହେଇଛି। ଗୋଟେ ଗୋଟେ ୱାଟର ଟ୍ୟାଙ୍କର ରେଟ୍ ହେଉଛି 16,556 ଟଙ୍କା। ତ ସେଇ ହିସାବରେ ଦେଖିଲା ବେଲେ 30 ଲକ୍ଷ ଟଙ୍କାର ପାଖାପାଖି ଗୋଟେ ଘୋଟାଲା ହେଇଛି, ଯେନ୍ଟାର କି ଆମେ ଲିଖିତ ଭାବରେ କଲେକ୍ଟର, 5T ସଚିବ, ମୁଖ୍ୟମନ୍ତ୍ରୀ, ଅର୍ବାନ୍ ହାଉସିଂ ସେକ୍ରେଟାରୀ ସମସ୍ତଙ୍କୁ ଲିଖିତ ଭାବରେ ଜଣାମୁ ଏବଂ ଯେନ୍ମାନେ ବି ତାର ଅଛନ୍ ତାର ଉତ୍ତରଦାୟୀ ଫିକ୍ସ ହେବାର କଥା ଏବଂ ଏଇ ଘୋଟାଲା ଲୋକମାନେ ଜାଣିବାର କଥା। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଆସୁଛି, ଏନ୍ଏସିର ନିର୍ବାଚନ ଆସୁଛି, ଲୋକମାନେ ତାଙ୍କର ଉଚିତ ମତଦାନ କରିବେ ଏବଂ ଯିଏ ଘୋଟାଲା କରୁଛେ, ଆପଣମାନେ ଏନ୍ଏସି ଦେଖୁଥିବେ, ଗୋଟେ ଘୋଟାଲାର ଗନ୍ତାଘର ପାଲଟି ଯାଇଛି। ଇ ପ୍ରକାର ସିଚୁଏସନରେ ଇ ମହାଘୋଟାଲାକେ ଯେନ୍ତା ଲୋକ ବରଦାସ୍ତ ନାଇଁ କରିବେ ଏବଂ ଆଗାମୀ ଦିନରେ ଗୋଟେ ସ୍ୱଚ୍ଛ ସରକାର, ସ୍ୱଚ୍ଛ ସ୍ୱାୟତ୍ତ ଶାସନ ଯେନ୍ତା ଅତାବିରାରେ ସ୍ଥାପିତ ହେବା, ସେଥିଲାଗି ଆମ ଆଦମୀ ପାର୍ଟି ଚେଷ୍ଟା କରବା। ଯେନ୍ମାନେ ବି ଆମ ଆଦମୀ ପାର୍ଟିର ବିଚାରଧାରାକେ ପସନ୍ଦ କରୁଛନ୍, ସ୍ୱଚ୍ଛ ରାଜନୀତିକେ ସେମାନେ ଯେନ୍ମାନେ ପସନ୍ଦ କରୁଛନ୍, ଆମ ଆଦମୀ ପାର୍ଟି ସାଙ୍ଗେ ଯୋଡ଼େଇବା ଲାଗି ଆମେ ଆହ୍ୱାନ କରୁଛୁ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।